ପୁଣି ସୌମ୍ୟ ହତ୍ୟା ମାମଲା ଏବଂ ଷଡ଼ଯନ୍ତ୍ରର ବଡ଼ ଖୁଲାସା ଏବଂ ଯେଉଁ କଥା ଆସୁଛି, ବଡ଼ ତଦନ୍ତ ଅପେକ୍ଷାରେ ସୌମ୍ୟ ହତ୍ୟା। ଏଇଥିପାଇଁ ଯେ ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ସୂଚନା ଆସିଲା ଯେ ମିଛ ଧରା ପରୀକ୍ଷାରେ ସବୁ ସତ କହିଦେଇଛନ୍ତି ଓମ୍। ଓମ୍ କିଏ? ଯେ ସୌମ୍ୟକୁ ନେଇକି ଯାଉଥିଲେ। କିନ୍ତୁ ପ୍ରଶ୍ନ ଏଇଠି ଆସୁଛି ଯେ ଯଦି ସେ ସବୁ ସତ କହିଛନ୍ତି, ତାହେଲେ ଯୁବତୀ ଯେଉଁ ଅଭିଯୋଗ ଆଣିଛନ୍ତି ଦୁଷ୍କର୍ମ ଉଦ୍ୟମ କରିଥିଲେ ସୌମ୍ୟ, ତାହେଲେ ସେଇଟା ମିଛ। Because Om ବାରମ୍ବାର କହିଛନ୍ତି ଯେ ଆଟେମ୍ପ୍ଟ ଟୁ ରେପ୍ ମିଛ, ସେମିତି କିଛି ହେଇନଥିଲା। ଏ ଘଟଣାରେ ଏବେ ସୌମ୍ୟଙ୍କ ମା ହାଇକୋର୍ଟ ଯିବା ପାଇଁ ଦ୍ୱାରସ୍ଥ ହେବା ପାଇଁ ଚିନ୍ତା କରୁଛନ୍ତି, ଏଇଥିପାଇଁ ଯେ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ନାହିଁ ଏବଂ ସେ ବାରମ୍ବାର ଡିମାଣ୍ଡ କରୁଛନ୍ତି ଯେ ଦୁଇ ଜଣ ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ କାହିଁକି ହେଉନାହିଁ। ମୁଁ ଆଜି ପୁରା ସିକ୍ୱେନ୍ସ ୱାଇଜ୍ ଘଟଣା ପରେ ପରେ କ'ଣ କ'ଣ ସବୁ ବାଇଟ୍ ଆସିଥିଲା, କାହିଁକି ତାଳମେଳ ରହୁନି, କିଏ କିଏ କ'ଣ କ'ଣ କହିଛନ୍ତି, ସବୁ ଆପଣଙ୍କୁ ଦେଖେଇବି। ଆପଣ ହିଁ ଚିନ୍ତା କରିବେ ଯେ ୟା ପଛର ଷଡ଼ଯନ୍ତ୍ର କ'ଣ ଏବଂ କାହିଁକି କ୍ରାଇମବ୍ରାଞ୍ଚ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି। ଗୋଟେ ପରେ ଗୋଟେ ବାଇଟ୍ ମୁଁ ଆପଣଙ୍କୁ ଚଲେଇବି। ଦୟାକରି ପ୍ରଥମ ସେଟ୍ରେ ବାଇଟ୍ ଆଣନ୍ତୁ, ଯୁବତୀଙ୍କ ଆଲିଗେସନ୍ ଆଉ ଓମ୍ଙ୍କର। ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ମୋ ଫେସ୍ ସ୍କାର୍ଫ ଫାର୍ଫ ଚିରି ଦେଇଛି। ସ୍କାର୍ଫ ଚିରି ସାରିକି ମୋ ଡ୍ରେସ୍ ମଧ୍ୟ ସେ ଚିରି ଦେଇଛି। ମୋ ଡ୍ରେସ୍ ଫ୍ରେସ୍ ଚିରି ସାରିକି ମୋ ବେକ ଫେକ ସେ ଚିପିବାକୁ ଚେଷ୍ଟା କରିଛି। ମୋ ବେକ ଫେକ ଚିରି ସେଇ ଟାଇମ୍ରେ ମୁଁ ବେହୋସ ହେଇଯାଇଛି।
ନା, ଆଟେମ୍ପ୍ଟ ଟୁ ରେପ୍ ନୁହେଁ, ମାନେ ତାକୁ ବାଡ଼ିଆ ବାଡ଼ି କଲା କ'ଣ ପାଇଁ? ନା, ଏଇଟା ମିଛ କଥା, ଏଇଟା କାହିଁ ସେ ମୋତେ କହିନାହିଁ।
ଦେଖନ୍ତୁ, ସେ କହିଲେ ମୋ ସ୍କ୍ରାପ୍ ଚିରିଦେଲା, ମୋ ଡ୍ରେସ୍ ଚିରିଦେଲା, ମୋତେ ବାଡ଼େଇଲା ଏବଂ ଏଫଆଇଆର୍ କପିରେ ଯାହା ଉଲ୍ଲେଖ ରହିଛି ସେ ତାଙ୍କୁ ବୁଦାକୁ ନେଇକି ଆଟେମ୍ପ୍ଟ ଟୁ ରେପ୍ କରିଛନ୍ତି। କିନ୍ତୁ ଇଏ କହୁଛନ୍ତି ମୁଁ ହୋସ୍ ଉଡ଼ି ଯାଇଥିଲା। କିନ୍ତୁ ସେଇଠି ଓମ୍ କହୁଛନ୍ତି ଯେ ସେମିତି କିଛି ହେଇନି, ଆଟେମ୍ପ୍ଟ ଟୁ ରେପ୍ ହେଇନି। ଅର୍ଥାତ୍ ଯଦି ଲାଇ ଡିଟେକ୍ସନ୍ ଟେଷ୍ଟରେ ସବୁ ସତ କହିଛନ୍ତି ଓମ୍, ତାହେଲେ ଯୁବତୀ ଜଣକ ମିଛ କହୁଛନ୍ତି। ଇଏ ହେଉଛି ଏକ। ସେକେଣ୍ଡ ଆଣନ୍ତୁ, ସେକେଣ୍ଡ ଆଣନ୍ତୁ, ସେକେଣ୍ଡ ବାଇଟ୍ ଚଲାନ୍ତୁ, ଶୁଣି ନିଅନ୍ତୁ ଆପଣ।
ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା, ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି।
ସୌମ୍ୟଙ୍କର ଯୋଉ ତାଙ୍କର ଫ୍ୟାମିଲି ଲୋକଙ୍କର ଯାହା ତାଙ୍କର ହେଲ୍ଥର ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କର ସେମିତି କିଛି ବାତ ଫାତ ନଥିଲା।
ବାତ କଥା କହିଥିଲେ ଓମ୍, କିନ୍ତୁ ତାଙ୍କ ଘର ଲୋକ ଡିନାଏ କରୁଛନ୍ତି ଯେ ସେମିତି ବାତ ନଥିଲା ଏବଂ ଏଇ ଡାଉଟ୍ରେ ହିଁ କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିଲା ଏବଂ କଥା ବି ସ୍ପଷ୍ଟ କରୁଛନ୍ତି ଯିଏ ଅଛନ୍ତି ମ୍ୟାଡ଼ାମ୍ ଡିଏସ୍ପି କ୍ରାଇମବ୍ରାଞ୍ଚର, ସେ କହୁଛନ୍ତି ଯେ ନାଇଁ, ସେମିତି କିଛି ନଥିଲା। ଏବେ କ୍ରାଇମବ୍ରାଞ୍ଚ ଅଫିସରମାନଙ୍କର ତାଳମେଳ କେମିତି ନାହିଁ ବୟାନରେ, ତାକୁ ଆପଣଙ୍କ ସାମ୍ନାକୁ ଆଣୁଛି, ଦେଖନ୍ତୁ।
ପ୍ରଥମତଃ ହେଉଛି ଯେ ଆମେ ବର୍ତ୍ତମାନ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଯାହା ଷ୍ଟେଟମେଣ୍ଟ ଆମେ ନେଇଛୁ, ସେ ଷ୍ଟେଟମେଣ୍ଟରୁ କୌଣସି ସେମିତି ଆମକୁ ସନ୍ଦେହ ହେଇନାହିଁ ଯେ ସେମାନେ ମିଛ କହୁଛନ୍ତି ବୋଲି।
ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ, ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ
କଣ ଓମ୍ଙ୍କର କଥାରେ ତାଳମେଳ ରହୁନି, କୋଉଠି ନା କୋଉଠି ଗୋଟେ କ୍ରାଇମବ୍ରାଞ୍ଚର ଟିମ୍କୁ ବି ସନ୍ଦେହ ହଉଛି।
ହଁ।
ଦେଖନ୍ତୁ, ସାର୍ଥକ ଷଡ଼ଙ୍ଗୀ ଆଇଜି କ୍ରାଇମବ୍ରାଞ୍ଚ କହୁଛନ୍ତି ଯେ ଆମକୁ ସେମିତି କିଛି ଲାଗୁନି ଯେ ସେ ମିଛ କହୁଛନ୍ତି ବୋଲି। କିନ୍ତୁ ଏଠି ରତ୍ନପ୍ରଭା ଶତପଥୀ ଯେ କ୍ରାଇମବ୍ରାଞ୍ଚ ଡିଏସ୍ପି, ସେ କହୁଛନ୍ତି ଆମକୁ ଲାଗିଲା ସେ ମିଛ କହୁଛି, ସେଇଥିପାଇଁ ଲାଇ ଡିଟେକ୍ସନ୍ ଟେଷ୍ଟ କଲୁ। ମାନେ ଭାବନ୍ତୁ ଯେ କେତେ କଣ୍ଟ୍ରାଡିକ୍ଟ କରୁଛି। ଏବଂ ସେ କହୁଛନ୍ତି ଯୁବତୀମାନେ କିଛି ମିଛ କହୁଛନ୍ତି ବୋଲି ଆମକୁ ଲାଗୁନି। ଯଦି ଆଜ୍ଞା ଓମ୍ ସତ କହୁଛି, ତାହେଲେ ତ ଯୁବତୀ ମିଛ କହୁଛନ୍ତି। ଯଦି ଓମ୍ ସତ କହୁଛନ୍ତି ଯେ ରେପ୍ ଆଟେମ୍ପ୍ଟ ହେଇନି ଆଉ ଆପଣଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ କହୁ ସବୁ ସତ, ତାହେଲେ ଇଏ କେଉଁ କଥା ଆଜ୍ଞା? ଏବେ ଟିକେ ଶୁଣି ନିଅନ୍ତୁ ଆଜି ସୌମ୍ୟଙ୍କ ମା କ'ଣ କହିଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୁଁ କ'ଣ କହିଲା କ'ଣ ନାହିଁ, ଆମେ ତ ସେ କଥା କିଛି ଜାଣିନାହୁଁ ନା, ଖାଲି ରିଡ଼ିଂରେ ପଢ଼ିଲୁ, ହଁ ଓମ୍ ସତ କହିଛି। ଆଉ କ୍ରାଇମବ୍ରାଞ୍ଚ ଉପରେ ବି କେଉଁ ଭରସା, ସିଏ ସତ କହୁଛନ୍ତି କି ମିଛ କହୁଛନ୍ତି, କ'ଣ କହୁଛନ୍ତି, ମୁଁ ବି କିଛି ଜାଣିପାରୁନାହିଁ। ପଲିଗ୍ରାଫ ଟେଷ୍ଟ ସିଏ ବଦଳାଇବାକୁ ଚାହିଁଲେ ସିଏ ବଦଳେଇ ଦେବେ। ଆଉ ସିଏ କ'ଣ ଇଏ କରିଛନ୍ତି, ସେ ଝିଅ ଦୁଇଟାଙ୍କୁ ଡାକିକି ଆଣିକି ଇଏ କରନ୍ତୁ। ଆଉ ଯେଉଁଠି ଯଦି ନହେଲା, ଆଉ ମୁଁ ଆଶ୍ରୟ ନେବି ଏଠି, ଯଦି ଆଇନ ଦ୍ୱାରା ନ ଇଏ କଲି, ମୁଁ ହାଇକୋର୍ଟରେ ଆଶ୍ରୟ ନେବି, ଆଉ କ'ଣ। ଓମ୍ ଯଦି ସତ କହୁଛି, ତାହେଲେ ସେ ଝିଅମାନେ ଯେଉଁ କହୁଥିଲେ ଆମକୁ ରେପ୍ କରିଛି, ରେପ୍ କେସ୍ ରେପ୍ କରିଛି ବୋଲି, ତାହେଲେ ଝିଅମାନଙ୍କୁ ତ ରେପ୍ କରିନଥିବେ, ଝିଅମାନେ ତ ତାହେଲେ ମିଛ କହୁଥିବେ। ଆଉ ଯଦି ଏ କଥା
କହୁଛନ୍ତି ପଲିଗ୍ରାଫ ଟେଷ୍ଟ କାହିଁକି ହଉନି, ଆମେ ହାଇକୋର୍ଟ ଯିବୁ, କୋର୍ଟଙ୍କ ଦ୍ୱାରସ୍ଥ ହବୁ। ଇଏ ହେଉଛି ସୌମ୍ୟଙ୍କ ମାଙ୍କର ବୟାନ ଏବଂ ସେ ନିରାଶ ହେଇଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତରେ। 10 ପ୍ରଶ୍ନ ମୁଁ ପଚାରିବି, ବାରମ୍ବାର ଅର୍ଗସରେ ପ୍ରଶ୍ନ ଉଠେଇଛୁ, ରୋକଠୋକରେ ପ୍ରଶ୍ନ ଉଠେଇଛୁ ଏବଂ ଆଉ ଥରେ ନିବେଦନ କରୁଛି, ହ୍ୟାସଟ୍ୟାଗ ଦିଅନ୍ତୁ ଜଷ୍ଟିସ୍ ଫର୍ ସୌମ୍ୟ। ଏବଂ ଇଏ ଗୋଟେ ପିଲାକୁ ପିଟି ପିଟି ମାରି ଦେଇଛନ୍ତି, ସତ ସାମ୍ନାକୁ ଆସିବା ଦରକାର, କାରଣ ଏଠି ଜଣେ ଏଡିଜି ଦୟାଲ ଗଙ୍ଗୱାରଙ୍କ ବିବାଦ ଘେରକୁ ଆସିଛନ୍ତି। ଏବେ 10 ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ ପ୍ରକୃତରେ ଓମ୍ ସତ ନା ଦୁଇ ଯୁବତୀ ସତ? ମୁଁ ତ ଆପଣଙ୍କୁ ବାଇଟ୍ ଦେଖେଇଦେଲି, ବୟାନ ଦେଖେଇଦେଲି, ତାହେଲେ କିଏ ସତ? ଯଦି ଲାଇ ଡିଟେକ୍ସନ୍ ଟେଷ୍ଟରେ କ'ଣ ସବୁ ସତ କହିଦେଇଛନ୍ତି ଓମ୍, ଯଦି ସବୁ ସତ କହିଦେଲେ ତାହେଲେ ଯୁବତୀଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ମିଛ କି?
କାରଣ ଦୁଇ ଜଣ ଯାକ ତ କେବେ ସତ ହେଇପାରିବେନି, ଜଣେ ସତ ଜଣେ ମିଛ। ତାହେଲେ କିଏ ସତ କିଏ ମିଛ? ଓମ୍କୁ ଘଣ୍ଟ ଘୋଡ଼ାଉଛି କି କ୍ରାଇମବ୍ରାଞ୍ଚ? ଇଏ ପ୍ରଶ୍ନ। ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 ହେଉଛି ଯେ କାହିଁକି ଦୁଇ ଯୁବତୀଙ୍କର ହେଉନି ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ବା ମିଛ ଧରା ପରୀକ୍ଷା? ବାରମ୍ବାର ପରିବାର ଲୋକେ ଅଭିଯୋଗ କରୁଛନ୍ତି। କାହିଁକି ଲାଗିଲା ନାହିଁ ଭିଡ଼ ହତ୍ୟା ଦଫା? କ୍ରାଇମବ୍ରାଞ୍ଚ ଡିଜି ଉତ୍ତର ରଖନ୍ତୁ। ବଡ଼ ଷଡ଼ଯନ୍ତ୍ରକୁ ଲୁଚାଇବା ପାଇଁ ପ୍ରୟାସ ହେଇଥିଲା, ସେଇଥିପାଇଁ ଭିଡ଼ ହତ୍ୟା ଦଫା ଲାଗିଲାନି? କାହିଁକି ସୌମ୍ୟଙ୍କ ଚାର୍ଟ ଆସୁନାହିଁ ତଦନ୍ତ ପରିସରକୁ, ଯେଉଁ ଚାର୍ଟରେ ସେ ଏଡିଜିଙ୍କ କଥା ଉଲ୍ଲେଖ କରାଯାଇଛି, ଏଡିଜିଙ୍କୁ ପଠାଇଛନ୍ତି, ଏଡିଜି ଲେଖା ହେଇଛି, ସେ ଏଡିଜି ଦୟାଲ ଗଙ୍ଗୱାର କି? ଏ ଚାର୍ଟ କେବେ ତଦନ୍ତ ପରିସରକୁ ଆଣିବ କ୍ରାଇମବ୍ରାଞ୍ଚ? ଯେଉଁମାନେ ଉପସ୍ଥିତ ଥିଲେ ସେଠି, ପୁଲିସ ତମାସା ଦେଖୁଥିଲେ, ସେମାନଙ୍କ ବିରୋଧରେ କାହିଁକି ଫୌଜଦାରୀ ମାମଲା ରୁଜୁ ହେଉନାହିଁ? ଇଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏବଂ ଆଉଥରେ ନିବେଦନ କରୁଛି ଯେ ହ୍ୟାସଟ୍ୟାଗ ଦିଅନ୍ତୁ ଜଷ୍ଟିସ୍ ଫର୍ ସୌମ୍ୟ। ଏବଂ ଇଏ ଫାଇଟ୍ ପରିବାର ଲୋକଙ୍କର, ଏଥିରେ ଅର୍ଗସ ସାମିଲ ହେଇଛି। ଆମେ ବାରମ୍ବାର ଏ ପ୍ରଶ୍ନ ଉଠେଇବୁ। ପୁଲିସ ଉତ୍ତରଦାୟୀ, ସରକାର ଉତ୍ତରଦାୟୀ, ହୋମ ବିଭାଗ, ଗୃହ ବିଭାଗ ଉତ୍ତରଦାୟୀ, ଯାହାର ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ, ଏବଂ ଉତ୍ତର ଦେବାର ଆବଶ୍ୟକତା ଅଛି। ଆଜିର ଡିବେଟ୍ରେ ଆମ ସହିତ ଯୋଡ଼ି ହେବେ ଆଇନଜୀବୀ ଶ୍ରୀ ବିଭୂତିଭୂଷଣ ଚୌଧୁରୀ ଏବଂ ଆମ ସହିତ ରହିବେ ସୌମ୍ୟଙ୍କ ମାମୁଁ, ଦିଲ୍ଲୀରୁ ଯୋଡ଼ି ହେବେ ଶ୍ରୀ ଲମ୍ବୋଦର ଦାସ। ଲମ୍ବୋଦର ବାବୁ, ଆପଣଙ୍କ ରିଆକ୍ସନ୍ ପ୍ରଥମେ ନେବା ପାଇଁ ଚାହିଁବି। ଆପଣ ବିଭିନ୍ନ ସମୟରେ ଭିଡ଼ିଓ କରିକି ଏ ଲଢ଼େଇକୁ ଜାରି ରଖିଛନ୍ତି ସୌମ୍ୟଙ୍କ ପରିବାର ତରଫରୁ। କାଲି ଯେଉଁ ତଥ୍ୟ ଆସୁଛି କ୍ରାଇମବ୍ରାଞ୍ଚ ସୋର୍ସରୁ ଯେ ଓମ୍ ସବୁ ସତ କହିଛନ୍ତି, ଯଦି ଓମ୍ ସବୁ ସତ କହିଛନ୍ତି ତାହେଲେ ସେ ଦୁଇ ଯୁବତୀ ମିଛ, ଯାହା ଆଜି ଆପଣଙ୍କ ଭଉଣୀ ଡିମାଣ୍ଡ କରୁଥିଲେ ଯେ ଲାଇ ଡିଟେକ୍ସନ୍ ଟେଷ୍ଟ ହଉ। କୋଉଠି ନା କୋଉଠି ପୁରା ଗୋଳମାଳ ସ୍ଥିତି, ଗୋଳମାଳ ପୁରା ହେଇଛି ଏଠି ଏବଂ କିଛି ନା କିଛି ଲୁଚେଇବା ପାଇଁ ଇଏ ପ୍ରୟାସ।
ସୋ ପ୍ରଥମେ ତ ଦୁର୍ଗାଶିଷ ବାବୁ, ଆପଣଙ୍କ ଅର୍ଗସ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, କାରଣ ସୌମ୍ୟ ମର୍ଡର କେସ୍ ଅଲମୋଷ୍ଟ ଲୋକ ଭୁଲି ଭୁଲି ଚାଲିଲେଣି। ଯେମିତି ହୁଏ ଜେନେରାଲି କି ଗୋଟେ ଘଟଣା ଘଟିଲା, 2-4 ଦିନ ପରେ ଲୋକ ଭୁଲିଗଲେ, ନେକ୍ସଟ ଘଟଣାକୁ ଚାଲିଲେ, right? But thank you so much from core of my heart, କାରଣ ଆପଣ ଏଇ ଜିନିଷକୁ ଆଟଲିଷ୍ଟ ଉଠେଇ ଚାଲିଛନ୍ତି, ଆଟଲିଷ୍ଟ ଏ ଜିନିଷଟାକୁ ଲାଇଭ୍ ରଖିଛନ୍ତି କି ନାଇଁ, ଏଇ ଜିନିଷଟା ଆମେ ଏଫୋର୍ଟ କରିଚାଲିଛୁ କି କିଛି ଗୋଟେ ତାର ଆସିବ। Thank you so much ସେଥିପାଇଁ ଆପଣଙ୍କ ଅର୍ଗସ ଚ୍ୟାନେଲକୁ। Now coming to the point, so ଆପଣ ଯୋଉଟା କହିଲେ, ଯେମିତି ଆମେ ଜେନେରାଲି ଆପଣ ଦେଖିଥିବେ, ଯଦି ଘରର ଗାର୍ଡିଆନ ଯଦି ବାପା ମା ଧରି ନିଅନ୍ତୁ ଗୋଟେ ଏକ୍ସାମ୍ପଲ, ଯଦି ଘରର ବାପା ଯଦି ଖରାପ, ତ ପିଲା ବି ଖରାପ ହେବେ ଜେନେରାଲି। ମାନେ ବହୁତ ଆକାର ଦେଖାଯାଏ, ବହୁତ ବହୁତ ଆପଣଙ୍କୁ ରେୟାର ଜିନିଷ ମିଳିବ ଯଦି ବାପା ଖରାପ ଆଉ ପୁଅ ଭଲ ହେଇଗଲା, ବହୁତ ରେୟାର ମିଳିବ, କମ୍ବିନେସନ ମିଳିବ, ବହୁତ ରେୟାର ମିଳିବ। ମୁଁ ଏଇଟା କଣ ପାଇଁ ଏଥିପାଇଁ କହୁଛି, କାରଣ ଯଦି ଆପଣ କ୍ରାଇମ ବ୍ରାଞ୍ଚ ଡିଜିଙ୍କ କଥାର କମେଣ୍ଟ ଦେଖିବେ, ଯୋଉ ସେ ବିଏନଏସ୍ ଯୋଉ ଧାରା ଲାଗିଥିଲା, କେଥିରେ ମାନେ ଭିଡ ହତ୍ୟା ଲାଗିପାରିବ ନାହିଁ, ତ କ୍ରାଇମ ବ୍ରାଞ୍ଚ ଡିଜି କହିଲେ କି ନାଇଁ, this BNS 103.2 is not applicable, right? କାରଣ ଏଟା ଭିଡ ହତ୍ୟା ନଥିଲା, ତ ଭିଡ ହତ୍ୟା ଲାଗିପାରିବ ନାହିଁ। ଯଦି ମତେ କାହିଁ ଲାଗୁନି ଏଭଳି ଆଠୁ ଆଉ ଭିଡ ହତ୍ୟା କିଛି ହେଇପାରେ ବୋଲିକି। ତ ଯଦି କ୍ରାଇମ ବ୍ରାଞ୍ଚ ଡିଜି, ଯେ ସେ କ୍ରାଇମ ବ୍ରାଞ୍ଚ ଯେ guardian, owner of the crime branch, ଯଦି ସିଏ ଏଭଳିଆ ଫଲ୍ସ କମିଟମେଣ୍ଟ କରୁଛନ୍ତି, it's like who is leading the team, if he is committing mistake, so obviously it is pretty much expected the team who is following the guardian or the leader, right? Obviously they'll follow the same path, right? Same ଜିନିଷ ନେଇକି ଚାଲିବେ। ଯୋଉଟା କ୍ରାଇମ ବ୍ରାଞ୍ଚ ର ଯିଏ ବି ଆପଣଙ୍କର ସ୍ପୋକ୍ସ ପର୍ସନ ରହିଲେ, ସେ ସେଣିକି କ୍ରାଇମ ବ୍ରାଞ୍ଚ ଆଇଜି ହୁଅନ୍ତୁ, ଡିଆଇଜି ହୁଅନ୍ତୁ, କିମ୍ବା କ୍ରାଇମ ବ୍ରାଞ୍ଚ ର ଯୋଉ ଆମର ଇନଭେଷ୍ଟିଗେସନ ଯୋଉ ଆଇଓ ରହିଲେ ଆମର, ସେ ଡିସିପି ହୁଅନ୍ତୁ, ତ ସିଏ ସମସ୍ତେ ସବୁ ଜିନିଷରେ ମିଛ କହି କହି କହିକି ଚାଲିଲେ, right? Now coming to the contradictory statement ଯୋଉଟା ଆସିଲା କି ନାଇଁ ଓମ୍ ଯୋଉଟା କହୁଥିଲା ସତ କହୁଛି, ବଢିଆ କି ଓମ୍ ଯୋଉଟା କହୁଛି ସତ କହୁଛି, ରାଇଟ୍? ତ ଯଦି ଓମ୍ ଯଦି କହୁଛି ସତ କହୁଛି, ଗୋଟେ ମୁଁ ଆପଣଙ୍କୁ ଗୋଟେ ଜିନିଷ କଥା ବହୁତ କ୍ଲିୟରଲି କହିଦିଏ। ସେ ମୋ ଭଣଜା, ତାକୁ ମୁଁ ମାନେ ଜନ୍ମରୁ ଜାଣିଛି, ଛୋଟ ହବା ମାନେ by born I know him, right? ତାକୁ ବାତ ନଥିଲା। ଓମ୍ କହିଲା କି ତାକୁ ବାତ ମାରୁଛୁ। ଯଦି ଏଇଟା ଠିକ, ଏଇଟା ଯଦି ସତ, ମୁଁ ଆପଣଙ୍କୁ 200% ମୁଁ ଆପଣଙ୍କୁ ଲେଖିକି ଦଉଛି, ସେ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ହେଇଥିଲା, I don't know ଏଇଟା କାହା ଫରରେ ହେଇଥିଲା, କାହା ଫେଭରରେ ହେଇଥିଲା, ଆଉ ଏଇଟା କାହା ଇନଷ୍ଟ୍ରକ୍ସନରେ ହେଇଥିଲା in order to manipulate this. This is not absolutely correct report, right? And I'm holding directly to the crime branch team, crime branch DG and crime branch team, କି it is instructed and it is manipulated. And now this is really surprise କି ଯଦି ଏଇଟା ମ୍ୟାନିପୁଲେଟ ହଉଛି, ତ ଏଟାର ମାନେ ଏଣ୍ଡ ଆପଣ ବୁଝିପାରୁଥିବେ ଅବଭିୟସଲି ଯେ ଆପଣ ଜାଣିଛନ୍ତି ଚାର୍ଜସିଟ୍ 3 ମାସ ଭିତରେ କରିବାକୁ ପଡିବ, 3 ମାସ ହବାକୁ ଯାଉଛି, 2.5 ମାସ ହେଇଗଲା ଅଲରେଡି, ରାଇଟ୍? ତ ସେମାନେ କୋଉ ଟାଇପର ଚାର୍ଜସିଟ୍ ସବମିଟ କରିବେ, I have a doubt, I really have a doubt, right? କାରଣ ଆପଣ ଯଦି ଓମ୍ ସତ କହୁଛି, ତାହେଲେ ସେ କଣ ସେ ଝିଅ ଦିଟା ମିଛ କହୁଥିଲେ? ଆଉ ଯଦି ସେ ଝିଅ ଦିଟା ସତ କହୁଛନ୍ତି, ତାହେଲେ କଣ ଓମ୍ ମିଛ କହୁଥିଲା? ଜିନିଷଟା ବି ଠିକ କୋଉଟା?
କରେକ୍ଟ।
କରେକ୍ଟ। ଯେଉଁ କଥା ଲମ୍ବୋଦର ବାବୁ ଉଠାଉଛନ୍ତି, କୋଉଠି କୋଉଠି କାରଣ ମାନିପୁଲେଟ୍ ହେଇଛି ଏବଂ ତାଳମେଳ ରହୁନି, ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଇଏ ଲଢ଼େଇ ଗୋଟେ ମା ତାଙ୍କ ପୁଅଙ୍କୁ ହରେଇଛନ୍ତି ଏବଂ ଏଠି ଭିଡ଼ ହତ୍ୟାର ଦଫା ଲାଗିନି, ଇଏ ଆଶ୍ଚର୍ଯ୍ୟ କରୁଛି। ଆମ ସହିତ ଆଇନଜୀବୀ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ବାଇଟ୍ ବି ମୁଁ ଆଜି ଶୁଣୁଥିଲି, ଆପଣ ବି ଦେଖୁଥିବେ, କ୍ରାଇମବ୍ରାଞ୍ଚ କହୁଛି ଯେ ଓମ୍ ସବୁ ସତ କହୁଛନ୍ତି, କିନ୍ତୁ ଅନ୍ୟପଟେ ଏଠି ରେପ୍ ଆଟେମ୍ପ୍ଟର କେସ୍ ଲାଗିଛି, ଏଫଆଇଆର୍ ହେଇଛି, ରେପ୍ ଆଟେମ୍ପ୍ଟ ହେଇଛି ବୋଲି, ଯେ ବୁଦାକୁ ନେଇଗଲେ ରେପ୍ ଆଟେମ୍ପ୍ଟ କଲେ ସୌମ୍ୟ ବୋଲି। ସିଆଡ଼େ ସେ ଯୁବତୀ, ତାହେଲେ ମିଛ କିଏ ସତ କିଏ? କୋଉଠି ନା କୋଉଠି ଏ ଗୋଟେ କନଫ୍ୟୁଜିଂ ଏବଂ ଗୋଟେ କନସ୍ପିରେସିର ଆଭାସ, ଗୋଟେ ଗନ୍ଧ ଆସୁଛି। ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। କେଉଁଠି ନା କେଉଁଠି ଗୋଟେ କନସ୍ପିରେସିର ଆସୁଛି, ମହକ ଆସୁଛି, ତା ଭିତରୁ ଗନ୍ଧ ଆସୁଛି ଏବଂ ଯାହା ଜଣାପଡ଼ୁଛି ଆକୁ ଗୋଳିଆ ମାଳିଆ କରିଦେଲେ ଜିନିଷଟା ଗୋଳିଆ ପାଣିରୁ ଫାଇଦା ଉଠାଇ ହେଇପାରିବ, ଏଇ ଭାବନା ରଖାଯାଇଛି ଆରମ୍ଭରୁ। ଆପଣ ଯଦି ଦେଖିବେ, ଆମେ ସମସ୍ତେ ସେତେବେଳେ କହୁଥିଲେ କାହିଁକି ମବ୍ ଲିଞ୍ଚିଂ ଅଫେନ୍ସ ଲାଗିବ ନାହିଁ। ଯଦି ଷ୍ଟାଚ୍ୟୁଟ୍ ଦେଖିବେ ବା ପାଠଟା ଆଇନଟାକୁ ଦେଖିବେ ବା ବିଏନ୍ଏସ୍ର ଧାରା ଦେଖିବେ, 103(2କୁ ଦେଖିବେ, ପଢ଼ିବେ ଭଲକରି, ସେଥିରେ କାଟାଗୋରିକାଲି ମେନସନ୍ ଅଛି, ଯଦି କୌଣସି ବ୍ୟକ୍ତିବିଶେଷ ଏ 5 କିମ୍ବା 5ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ କୌଣସି ପ୍ରକାର sex, creed, language and other materials ଅଛି, ଯାହାକୁ ନେଇକି ଯଦି କୌଣସି ପ୍ରକାର ମର୍ଡ଼ର କରନ୍ତି, ଅପରାଧ ଘଟାନ୍ତି, ତାହେଲେ ସେ କ୍ଷେତ୍ରରେ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 103(2) କି ଲାଗିପାରିବ। ଏ ସେକ୍ସ ମାନେ ଅଛି, କୌଣସି କାରଣ ଯଦି ଆସିଛି, ତାକୁ ଦୁଷ୍କର୍ମ କରିବା ପାଇଁ ସେ ଚାହିଁଲା ବା ଦୁଷ୍କର୍ମ କରିବା ପାଇଁ ସେ କ୍ଷେତ୍ରରେ ଚେଷ୍ଟା କରିଛି ଏବଂ ପର୍ଟିକୁଲାରଲି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଘଟଣା ଗୁଡ଼ିକ ଘଟିଯାଇଛି ଏବଂ ସେ ଯୁବତୀ ଡାକିଛି ଲୋକମାନଙ୍କୁ କି ନାହିଁ, ଏ ପୋଲିସ ଏ କିମ୍ବା ଲୋକମାନଙ୍କୁ ଏକତ୍ରିତ କରିଛି ମବକୁ କି ନାହିଁ, ସେ ଜାଗାର ମୁଖ୍ୟ ସାକ୍ଷୀ ହେଉଛି ଓମ୍। ତେଣୁ ବର୍ତ୍ତମାନ କହିଲାଣି ଯେ କ୍ରାଇମବ୍ରାଞ୍ଚ ଏବଂ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ କହୁଛି, ଯାହା କ୍ରାଇମବ୍ରାଞ୍ଚ କହିବା କଥା ଯେ ଓମ୍ ସତ କହୁଛି। ଯଦି ଓମ୍ ସତ କହୁଛି, ତାହେଲେ ଯୁବତୀ ଜଣେ ମିଛ କହୁଛନ୍ତି, ଏଇଟା ସ୍ପଷ୍ଟ କଥା। ତେଣୁ ଯଦି ଯୁବତୀ ଜଣେ ମିଛ କହୁଛନ୍ତି, ତାହେଲେ କାହିଁକି ସେମାନେ ମିଛ କହିଲେ? ଇନଭେଷ୍ଟିଗେସନ୍ ସେ ଲାଇନରେ କାହିଁ ଯାଉନାହିଁ ଆମକୁ ଜଣାପଡ଼ୁନି। ପୋଲିସ ଏଠି କ'ଣ କରିବାକୁ ଚାହୁଁଛି ବା କ୍ରାଇମବ୍ରାଞ୍ଚ ଏଠି କ'ଣ କରିବାକୁ ଚାହୁଁଛି? ଯେ ସେ ଚାହୁଁଛି ଏଟାକୁ ଚପେଇ ଦେବା ପାଇଁ, ଯେ ୟାକୁ ଚାପି ଦିଆଯାଉ ଏବଂ ଯେଉଁ ଆଇଆଇସି ଥିଲେ ସେଠି ବା ପୋଲିସ ଅଧିକାରୀମାନେ ଥିଲେ, ତାଙ୍କୁ ତ ବଦଳି କରିଦିଆଗଲା, ସେଠୁ ଜଣେ ବରିଷ୍ଠ ସିନିୟର ଆଇପିଏସ୍ ଅଫିସରଙ୍କୁ ସସ୍ପେଣ୍ଡ କରିଦିଆଗଲା। ତେଣୁ ଆଉ କ'ଣ ରହିଲା ପୋଲିସରେ ଅସୁବିଧା ଆକୁ ବା କ୍ରାଇମବ୍ରାଞ୍ଚର ଅସୁବିଧା ଆକୁ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କରିବା ପାଇଁ?
ଶ୍ରୀଯୁକ୍ତ ଚୌଧୁରୀ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ଏଡିଜି ଦୟାଲ ଗଙ୍ଗୱାରଙ୍କ ନାଁ ଆସିଲା ଏବଂ ସେ ସେଠି ଖଟଉଥିଲେ, ତାଙ୍କ ନାଁରେ ଅଭିଯୋଗ ଆସିଲା, ଏନ୍ଏଚ୍ଆର୍ସିର ଅଭିଯୋଗ ହେଲା, ସେ ସସ୍ପେଣ୍ଡ ହେଲେ, କିନ୍ତୁ ସେ ଫୌଜଦାରୀ ମାମଲାରେ ତଦନ୍ତ ପରିସରକୁ ଆସିନାହାନ୍ତି।
ଆମର ଦକ୍ଷ ଅଫିସରଙ୍କ ଅଭାବ ନାହିଁ।
ଏବଂ ଆମେ ଏକ୍ସକ୍ଲୁସିଭ୍ ଚାର୍ଟ ଦେଖାଉଥିଲୁ, ଯେଉଁଥିରେ ଏଡିଜି ଲେଖାଥିବା ଗୋଟେ ନମ୍ବରକୁ ସୌମ୍ୟ ମେସେଜ ଦେଇଛନ୍ତି, ସାର୍ ମୋର ଭୁଲ ହେଇଗଲା, ଆଉ ଏମିତି ଭୁଲ କେବେ କରିବିନି। ଏବଂ ଏଇଟା କେଉଁ ଦିନ? ଯେଉଁଦିନ ତାଙ୍କୁ ପିଟି ପିଟି ମାରିଦେଲେ, ମେ 7 ତାରିଖ ଦିନ। ଏବଂ ସେଠି ମସାଜର କଥା ଅଛି, 7ଟାରେ ଏକ୍ସରସାଇଜ, 8ଟାରେ ମସାଜ, ଏସବୁ ଏକ୍ସକ୍ଲୁସିଭ୍ ଚାର୍ଟ ଅଛି। ତ ସେଇଟାକୁ ତଦନ୍ତ ପରିସରକୁ ନେବାର ଆବଶ୍ୟକତା ଅଛି ଏବଂ ଜାଣିଶୁଣି ନିଆଯାଉନି ଯେ ଗୋଟେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇଯିବ ଏବଂ ଯେହେତୁ ଆଇପିଏସ୍ଙ୍କ ନାଁ ଆସୁଛି ଏବଂ ପୁଲିସ ଅବହେଳା କରିଛି, ଏଥିରେ ଜଳ ଜଳ ହେଇକି ଦିଶୁଛି, କିମ୍ବା ପୁଲିସ ଜାଣିଶୁଣି ଚୁପ୍ ରହିଛି, ଇଏ ବି ତଦନ୍ତ ପରିସରକୁ ଆସିବା ଦରକାର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସବୁବେଳେ ଆମେ ବାରମ୍ବାର କହି ଆସୁଛୁ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଅନେକ କେସ୍ରେ ଏକ୍ଜାମ୍ପଲାରୀ ଡାଇରେକ୍ସନ୍ ଦେଇଛନ୍ତି, ଯଦି ପୋଲିସର କୌଣସି ପ୍ରକାର ଇନଭଲଭମେଣ୍ଟ ଅଛି, ତାହେଲେ ପୁଣି ସେଇ ପୋଲିସ ଡିପାର୍ଟମେଣ୍ଟ ଯେଉଁମାନେ କି ଡେପୁଟେସନରେ ଆସିଛନ୍ତି କ୍ରାଇମବ୍ରାଞ୍ଚକୁ, ସେମାନେ କିଭଳି ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଇନଭେଷ୍ଟିଗେସନ୍ ଯେ ଇମ୍ପାର୍ସିଆଲ ହେବ ଆମେ କୌଣସି ଗ୍ୟାରେଣ୍ଟି ଦେଇପାରିବା ନାହିଁ। ସେଥିପାଇଁ ଆମେ ସେ ସମୟରେ ମଧ୍ୟ କହୁଥିଲୁ, ଆଉ ଗୋଟେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ହେଉ, ଗୋଟେ ଏସ୍ଆଇଟି ଦ୍ୱାରା ହେଉ ବା ଜୁଡ଼ିସିଆଲ ଅଫିସରଙ୍କ ଦ୍ୱାରା ହେଉ, ଅନେକ କ୍ଷେତ୍ରରେ ଜୁଡ଼ିସିଆଲ ଅଫିସର ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଦ୍ୱାରା କରାଯାଇ ପାରିଥାନ୍ତା। ସୋ ସରକାର କାହିଁକି ଚାହିଁଲେନି ଯେ ଆର ଇନଭେଷ୍ଟିଗେସନଟା ଜଣେ ଜୁଡ଼ିସିଆଲ ଅଫିସରଙ୍କ ମାର୍ଫତ ଦ୍ୱାରା କରିବା ପାଇଁ ବା ଆର କୌଣସି impartial investigation agency, central agency ଦ୍ୱାରା କରିବା ପାଇଁ? କିନ୍ତୁ ସରକାର ଆକୁ ନ ଚାହିଁ ସେଇ ଡିପାର୍ଟମେଣ୍ଟରୁ, ଅର୍ଥାତ୍ ପୋଲିସ ଡିପାର୍ଟମେଣ୍ଟରୁ ଡେପୁଟେସନ ଆସିଥିବା ବ୍ୟକ୍ତିବିଶେଷକୁ ହିଁ ସେମାନେ ଦେଇଦେଲେ ଇନଭେଷ୍ଟିଗେସନ। ତେଣୁ ତାର ପରିଣତି ଆପଣ ଦେଖନ୍ତୁ କିଭଳି ଭାବରେ ଆର ଇନଭେଷ୍ଟିଗେସନ ଚାଲୁଛି। କିନ୍ତୁ ସ୍ପଷ୍ଟ ହେବ, ମୁଁ ଯାହା ଦେଖୁଛି, ଯାହା କ୍ରାଇମବ୍ରାଞ୍ଚର ଅଧିକାରୀମାନେ ମଧ୍ୟ ଗଣମାଧ୍ୟମ ଯାହା ପ୍ରକାଶ ପାଇ ଯାହା ସେମାନେ କହିଛନ୍ତି, ପାଖାପାଖି 20 ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ତାହେଲେ ଯଦି 20 ଜଣ କ'ଣ ମର୍ଡର ଏ କେସ୍ଟାକୁ ମର୍ଡର କେସ୍ କି? ଯଦି 20 ଜଣ ଯଦି ଇନଭଲ୍ଭ ଅଛନ୍ତି, ତାହେଲେ କୋଉଠି ନା କୋଉଠି ମବ୍ ଲିଞ୍ଚିଂ ଆସୁଛି। ତେଣୁ ସିଏ କିଭଳି ଭାବରେ ତାଙ୍କର ଚାର୍ଜସିଟ୍ ଦାଖଲ କରୁଛନ୍ତି, ତାହା ହିଁ ହେଉଛି ସବୁଠୁ ବଡ଼ କଥା। ଚାର୍ଜସିଟ୍ ସେମାନେ ଫାଇନାଲ ଚାର୍ଜସିଟ୍ ଦେଉଛନ୍ତି କି?
କିମ୍ବା ପ୍ରିଲିମିନାରୀ ଚାର୍ଜସିଟ୍ ଦେଉଛନ୍ତି, କିଭଳି ଭାବରେ ଚାର୍ଜସିଟ୍ ଦେଉଛନ୍ତି ତାହା ଅନେକ ଗୁଡ଼ିଏ କଥା। ଆଉ ତା ଛଡ଼ା ସେମାନେ ଯାହା ବ୍ୟକ୍ତ କରିଛନ୍ତି, ପାଖାପାଖି 5 ଜଣ ଆକ୍ୟୁଜକୁ ସେମାନେ ଆରେଷ୍ଟ କରିପାରି ନାହାନ୍ତି। ତେଣୁ ଯେଉଁ 5 ଜଣ ଆରେଷ୍ଟ କରିନାହାନ୍ତି, ସେମାନେ ଗଲେ ନା
କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ଦେହ ଘେରକୁ ଆସୁଛି। ଲମ୍ବୋଦର ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣମାନେ ଫାଇଟ୍ କରୁଛନ୍ତି ଗୋଟେ ସିଷ୍ଟମ ବିରୋଧରେ, ଯେଉଁଠି ବଡ଼ ଆଇପିଏସ୍ଙ୍କ ନାଁ ଆସୁଛି, ପୁଲିସ କଥା ଆସୁଛି। ତ ଏ ଯେଉଁ କଥା ଆସୁଛି କ୍ରାଇମବ୍ରାଞ୍ଚର ତଦନ୍ତ, କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଆଉ ବିଶ୍ୱାସ ନାହିଁ, ଭରସା ନାହିଁ, ଯେଉଁଭଳି ଭାବେ ତଦନ୍ତ ଚାଲିଛି ଏବେ?
ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଯେମିତି ଆମର ବିଭୂତି ଭୂଷଣ ସାର୍ ଏବେ କହିଲେ, ମାନେ ଯଦି ଗୋଟେ କୁହନ୍ତିନି କି ମାନେ ଗୋଟା ଭାଇ କେସ୍ କରିଛି, ତା ବଡ ଭାଇ କି ତା ସାନ ଭାଇ କି ତା କେସ୍ ଟା ଇନଭେଷ୍ଟିଗେଟ କରିବାକୁ ଦେଇଦିଅ, ତ ଅବଭିୟସଲି ଏଥିରେ ଗୋଟେ ଆପଣ ଦେଖନ୍ତୁ ଇଣ୍ଡିପେଣ୍ଡେଣ୍ଟ ଟାଇପ ଇନଭେଷ୍ଟିଗେସନ ହେଇପାରେନି, କାହିଁକିନା ଯାହା ବି ହେଲେ ଗୋଟେ ବାୟସନେସ୍ ରହିବ। ହେଲା, ଯୋଉ ବାୟସନେସ୍ ଟା ଡେ ୱାନ ରୁ ରହିଛି। ଆପଣ ଯଦି ସେଇଟା ସିକ୍ୱେନ୍ସ ୱାଇଜ ଯୋଉଟା ଦେଖିବେ, ଆପଣ ଯୋଉଟା କହୁଥିଲେ 3 ଦିନ ପର୍ଯ୍ୟନ୍ତ କିଛି ସସ୍ପେନସନ ନଥିଲା, 3 ଦିନ ପରେ ସସ୍ପେନସନ ହେଲା, ତାପରେ ମାନେ ଟ୍ରାନ୍ସଫର ବି ହେଲା, ସେଠୁ ଭୁବନେଶ୍ୱର ଟୁ ଭୁବନେଶ୍ୱର ଟ୍ରାନ୍ସଫର ହେଲା, ରାଇଟ୍? ତାପରେ ଯୋଉଟା ବି ଏଡିଜି ଉପରେ ଆକ୍ସନ ହଉ କିମ୍ବା କି ଲେଟର ଯଦି ଆପଣ ଦେଖିବେ, ମୁଁ ସେଟାକୁ ଲିଙ୍କ କରୁଛି, ଡିସିପି ରିଜାଇନ କଲେ, ସେଇଟା ବି କହିଁ ନା କାହିଁ ଏଇ ଯୋଗୁଁ ରିଜାଇନ କଲେ। ଏସବୁ ଜିନିଷ ହେଲା ଷ୍ଟେପ ବାଇ ଷ୍ଟେପ ଯେତେବେଳେ ପ୍ରେସର ହେଲା, unless and until ମାନେ ଯୋଉଟା କୁହନ୍ତିନି କି ଫର୍ଷ୍ଟ ମାନେ ମିଡିଆ କଭରେଜ ହେଲା, ମାନେ ଅଲ୍ ଓଡ଼ିଶା କ୍ୱେଶ୍ଚନ ହେଲା, ତାପରେ ପୋଲିସର ସସ୍ପେନସନ ହେଲା by force, not proactive approach, right? Second, ଯେମିତି unless and until NHRC intervention, ସେ ପର୍ଯ୍ୟନ୍ତ ସେ ଏଡିଜି ର ସସ୍ପେନସନ ହଉ କିମ୍ବା ଲେଟର ଡିସିପି ଯୋଉଟା ଆମର ସେ ରିଜାଇନ କଲେ, ରାଇଟ୍, ସେଇଟା ସେ ବି one of the reason, right? ତ ଏଥିରେ ନିଶ୍ଚିନ୍ତ ରହୁଛି। ଆପଣଙ୍କୁ ମୁଁ ଗୋଟେ ଜିନିଷ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଛି, ମାନେ ଗୋଟେ ପ୍ରାକ୍ଟିକାଲ ଏକ୍ସାମ୍ପଲ ଦଉଛି, ଆପଣ ଜାଣିପାରିବେ କ୍ରାଇମ ବ୍ରାଞ୍ଚ କେମିତି କାମ କରୁଛି। And I really have a doubt, ମାନେ ମୁଁ ମାନେ ଚ୍ୟାଲେଞ୍ଜ ଆଉ ଡାଉଟ ବି କି କୋଉ କ୍ୟାପାସିଟିରେ ସେମାନେ କାମ କରୁଛନ୍ତି, how experience they are, right? Crime branch ସହିତ ମୁଁ ନିଜେ ସେ ଡିସିପିଙ୍କ ସହିତ କଥା ହେଇଛି, ସେମାନେ ପୋଷ୍ଟମର୍ଟମ ରିପୋର୍ଟ ଦଉନଥିଲେ, right? And I was very categorical to the DCP madam, right? Ki why are you not giving the postmortem report to the father and mother? At least ତାଙ୍କୁ ତ postmortem report ଦେବେ। And that lady told me, which I was literally surprised, that lady told me କି ନାଇଁ, ମୁଁ ସେଟା ଆମ ଲିଗାଲ ରୁ ଗୋଟେ ଥର ଚେକ୍ କରି କହିବି ପୋଷ୍ଟମର୍ଟମ ରିପୋର୍ଟ ଦିଆଯିବ କି ନଯିବ। She is at a DCP rank. ଗୋଟେ ଡିସିପି ରାଙ୍କ ର ସେ ମାନେ she doesn't know କି ମାନେ ପୋଷ୍ଟମର୍ଟମ ରିପୋର୍ଟଟା କାହାକୁ ଦେଇ ହବ ନ ଦେଇ ହବ, କି ମୁଁ ଗୋଟେ ଥର ଲିଗାଲ। ତାପରେ she didn't pick my call. I continuously kept on calling her, she didn't respond my call. That's a different thing. ସେମାନେ ପୋଷ୍ଟମର୍ଟମ ରିପୋର୍ଟ ଦେଲେ ଯୋଉଟା ଏନଏଚଆରସି ଆସିବାର ଗୋଟେ ଦିନ ପୂର୍ବରୁ। ତ ଏଇଟା ଆମର ଇମାଜିନ କରନ୍ତୁ, ମାନେ ସେମାନେ କେମିତି କାମ କରୁଛନ୍ତି। ଅନଲେସ୍ ଆଣ୍ଡ ଅନ୍ଟିଲ ଗୋଟେ ପ୍ରେସର ଆସୁଛି, ସେ ପର୍ଯ୍ୟନ୍ତ ସେମାନେ ଆକ୍ସନ ନଉନାହାନ୍ତି। ତ ସେଥିପାଇଁ it's direct question କି କ୍ରାଇମ ବ୍ରାଞ୍ଚ ଏଇଟାକୁ କେମିତି ନବ, କଣ ଚାର୍ଜସିଟ୍ ଫାଇଲ କରିବ, ସେ ଚାର୍ଜସିଟ୍ ଟା କେମିତି ହବ। ଯୋଉ 20 ଜଣ ଆରେଷ୍ଟ ହେଇଛନ୍ତି, ସେଥିରେ ବି ଡାଉଟ ଅଛି କି ସେମାନେ ତାଙ୍କୁ ଏମିତି ଉଠେଇ ନାହାନ୍ତି କି ଆକ୍ଚୁଆଲି ଡାଉଟ ହିଁ କରିଛନ୍ତି। ପୁଣି ସେଟା ଯେତେବେଳେ ଟ୍ରାଏଲ ଚାଲିବ, ସେ କଣ ହବ ଆକ୍ଚୁଆଲି, ମାନେ ଯୋଉଟା କହନ୍ତିନି, ଏଇଟା absolutely gone for toss, right? ଆଉ ମାନେ ବିଲକୁଲ ଭରସା ନାହିଁ, ବିଲକୁଲ ଭରସା ନାହିଁ।
ଓକେ, ଲମ୍ବୋଦର ବାବୁ, ଯିଏ ପ୍ରଥମେ ଜଣେ ପ୍ରତ୍ୟକ୍ଷଦର୍ଶୀ ଆସିକି ବାଇଟ୍ ଦେଲେ ଯେ ମୁଁ ଦେଖିଛି ଏ ଘଟଣା ହେଲା, ବିଡ଼ି ନେଲେ, ଇଏ କଲେ, ସିଏ ବୋଧ ହୁଏ ତଦନ୍ତ ପରିସରକୁ ଆସିନାହାନ୍ତି କି ତାଙ୍କ
ତାଙ୍କୁ ଆରେଷ୍ଟ ନାହିଁ। ନାଇଁ, ତାଙ୍କୁ ବି ଆରେଷ୍ଟ ନାହିଁ କି ମୁଁ ତା ଚାବି ଛଡେଇକି ରଖିଲି। ଯଦି ଆପଣ ଯଦି ମେଜର କଜ ଦେଖିବେ, ସେ ଯୋଉ ବିରଞ୍ଚି ମାନେ ସେ ଥିଲେ ମେଜର କି ନାଇଁ ନାଇଁ, ସିଏ ଫର୍ଷ୍ଟ ଚାବି ଛଡେଇକି ରଖିଲେ। ଯଦି ଚାବି ଛଡେଇକି ନଥାନ୍ତେ, ପ୍ରୋବାବଲି ଏମାନେ ପଳେଇଥାନ୍ତେ, ରାଇଟ୍? ଝିଅମାନଙ୍କୁ ଯଦି ଏଫଆଇଆର କରିବା କଥା, ସେ ଗାଡି ନମ୍ବର ନୋଟ କରିକି ଏଫଆଇଆର କରିଦେଇଥାନ୍ତେ। ଗାଡି ତା ନାଁରେ ଥିଲା, ପୋଲିସ ଆରେଷ୍ଟ କରିଥାନ୍ତା, କଣ ଅସୁବିଧା ଅଛି? ଯଦି ଝିଅମାନେ କହୁଛନ୍ତି ଇଏ ହେଇଥିଲା, ରାଇଟ୍? ସେ ଯଦି ସେ ବିରଞ୍ଚି ତା ଚାବି ଛଡେଇକି ରଖିଲା, why Biranchi is still not arrested? Why is yet to arrested? And ତା ପଛରେ କିଛି ବି ନାହିଁ ନା। I have a doubt କି ସେ ତାଙ୍କ ଯୋଉ କ୍ରାଇମ ବ୍ରାଞ୍ଚ ଯୋଉ 5-7 ଜଣ ଆଉ ଯୋଉ ଅଛନ୍ତି ଟୁ ବି ଆରେଷ୍ଟେଡ, ସେ ତାଙ୍କ ଲିଷ୍ଟରେ ଥିବେ କି ନାହିଁ ଜାଣିନି। ଆଉ ଯେତିକି ଇନଫର୍ମେସନ ଆସିଲା, ବିରଞ୍ଚି ମଝିରେ ତା ଘରେ ବି ଥିଲା, ଏମାନେ ତା ଘରକୁ ବି ଗଲେନି ତାକୁ ଆରେଷ୍ଟ କରିବା ପାଇଁ।
ଇଏ ବଡ଼ ସାଂଘାତିକ କଥା। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ରିଆକ୍ସନ୍ ନେବା ଚାହିଁବି। ଯିଏ ପ୍ରଥମେ କହିଲା, ଆସିକି ବାଇଟ୍ ଦେଲା, ମୁଁ ଦେଖିଲି, ଚାବି ନେଇଗଲା, ଯେଉଁଥିପାଇଁ ସେମାନେ ହୁଏତ ସେଠୁ ରେସ୍କ୍ୟୁ ହେଇ ବାହାରି ଯାଇପାରିଥାନ୍ତେ, ଚାବି ନେଇଗଲା, ତ ସିଏ ତଦନ୍ତ ପରିସରକୁ ଆସିଲାନି। ତାର ବି ପଲିଗ୍ରାଫ ଟେଷ୍ଟ ହେବା ଦରକାର, ଦୁଇ ଯୁବତୀଙ୍କର ବି ପଲିଗ୍ରାଫ ଟେଷ୍ଟ ହେବା ଦରକାର। ଏବଂ ଡିଜି କହୁଛନ୍ତି ଯେ ଯିଏ ଆଲିଗେସନ୍ ଆଣିଥିବ ନର୍ମାଲି ତାଙ୍କର ପଲିଗ୍ରାଫ ଟେଷ୍ଟ ହୁଏନି। ଆଜ୍ଞା, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ପରୀ କେସ୍ରେ ତାଙ୍କ ବାପା ମାଆଙ୍କ ଆଲିଗେସନ୍, ତାଙ୍କର ତ ପ୍ରଥମେ ପଲିଗ୍ରାଫ ଟେଷ୍ଟ ହେଇଥିଲା।
ଦେଖନ୍ତୁ, ପୋଲିସର କଥାରେ ତାଳମେଳ ରହୁନି। ଆପଣ ଯାହା କହିଲେ ମୁଁ ସତ୍ୟ, ମୁଁ ବି ତା ବୁଝିପାରୁଛି କାହିଁ ପୋଲିସ ଉପରେ ଏତେ ପ୍ରେସର ଅଛି। ଯାହା ବି ହଉ, କିନ୍ତୁ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ପାଇଁ ଆମେ ସମସ୍ତେ ଚାହୁଁଛେ। ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ଆର ହେବା ଉଚିତ। ଆଉ ଗୋଟେ କଥା ହେଉଛି, ନାର୍କୋ ଆନାଲିସିସ୍ ଟେଷ୍ଟ ଯେ ବହୁତ ବଡ଼ ଜିନିଷ ଦେଇଦେବ ବା ତା ଦ୍ୱାରା ଆମେ କାହାକୁ ଦଣ୍ଡ ଦେଇଦେବା ତାହା ନୁହେଁ। କିନ୍ତୁ ନାର୍କୋ ଆନାଲିସିସ୍ ଟେଷ୍ଟ ଗୋଟେ ରାସ୍ତା ଦେଖାଏ।
ଇନଭେଷ୍ଟିଗେସନରେ ସହଯୋଗ କରିଥାଏ ଏବଂ ଇନଭେଷ୍ଟିଗେସନକୁ ଆଗକୁ ନେବାରେ ପୋଲିସକୁ ଏଇଟା ଗୋଟେ ମାଧ୍ୟମ ହିସାବରେ ନେଇଥାଏ। ତେଣୁ ନାର୍କୋ ଆନାଲିସିସ୍ ଟେଷ୍ଟ ଚାହିଁଲେ ନିଶ୍ଚିତ ଭାବରେ ପୋଲିସ ସେ ଯୁବତୀ ଜଣଙ୍କର ମଧ୍ୟ କରୁ ବା ଦୁଇ ଜଣଙ୍କର କରୁ, ଯେଉଁମାନେ କି ସେ ଜାଗାରେ ଥିଲେ ତାଙ୍କୁ ଅନେକ ତଥ୍ୟ ପଚାରିପାରିବ ପୋଲିସ। ଏବଂ ତା ଛଡ଼ା ଯଦି ପୋଲିସ ବର୍ତ୍ତମାନ ଯାହା କହୁଛି ଯେ ଓମ୍ ଯାହା କହିଛି ସତ୍ୟ, ଅର୍ଥାତ୍ ସେ ସମୟରେ ବା ସୌମ୍ୟର କୌଣସି ବାତ ରୋଗ ନଥିଲା ବା ଫିଟ୍ସ ନଥିଲା ବା ସିଜର ନଥିଲା ବା ତାର କୌଣସି ପ୍ରକାର ଅପସ୍ମାର ରୋଗ ନଥିଲା, ଯଦି ନଥିଲା ଅପସ୍ମାର ତାହେଲେ ସେ ଜାଗାରେ କେମିତି ମାରିଲା? ଅପସ୍ମାରଟା କ'ଣ? ଅପସ୍ମାର କ'ଣ? ସେ ଯେତେବେଳେ ଯାଉଥିଲା ସେତେବେଳେ ମାରିଲା କି ନାହିଁ? ସୋ ତାର ଯେଉଁ ଡିଟେଲ୍ସ ରିପୋର୍ଟ ନିଶ୍ଚିତ ଭାବରେ ଥିବ, ଏଥିରେ ପୋଷ୍ଟମର୍ଟମ ରିପୋର୍ଟରେ ଥିବ। ଯେତେବେଳେ ଜଣେ କାହାକୁ ବାତ ମାରିଥାଏ ସେତେବେଳେ ସେ ଜିଭ କାମୁଡ଼ି ପକାଏ, ସେ ପରିସ୍ରା କରି ପକାଏ, ଅନେକ ଜିନିଷ ଅଛି ଯାହାକି ସ୍ପଷ୍ଟ କରିଥାଏ ଯେ ତାକୁ ବାତ ମାରିଥାଏ ବୋଲି। ଏ ସମସ୍ତ ତଥ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ଅଛି ନା ନାହିଁ? ତେଣୁ କେଉଁଠି ନା କେଉଁଠି ଆର ଯେତେବେଳେ ଇନଭେଷ୍ଟିଗେସନଟା ଇମ୍ପାର୍ସିଆଲ ହେବ, ମୁଁ ସବୁବେଳେ କହିଛି, ଅନେକ ଥର ମଧ୍ୟ ଆମେ ଆଲୋଚନା କରିଛେ, ଯଦି ଇନଭେଷ୍ଟିଗେସନଟା ଇମ୍ପାର୍ସିଆଲ ହେବ ତାହେଲେ ଟ୍ରାଏଲ୍ ମଧ୍ୟ ଫେୟାର ହେବ। ଯଦି ଟ୍ରାଏଲଟା ଫେୟାର ହୁଏ ତାହେଲେ ଆମେ ଦୋଷୀକି ଦଣ୍ଡ ଦେଇପାରିବା। ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଯାଇଥିଲା, ସୌମ୍ୟକୁ ବାଡ଼େଇ ଯିଏ ରାସ୍ତାରେ ଗଲା ତାକୁ ଧରି ବାଡ଼େଇ ମାରିଦେବେ, ଏ କି କଥା? ଏ ଦେଶରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଖରାପ କରାଯାଇଛି ଏବଂ ଲ ଆଣ୍ଡ ସିଚୁଏସନ୍ ଖରାପ ହେବାରେ ଅନେକ ଜିନିଷ ଅଛି। ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ଆଜି କାହିଁ ଦୁର୍ବଳ ହେଇଯାଇଛି। ଯଦି ପୋଲିସ କି ସେଇ ପୋଲିସ ଅଛନ୍ତି, ସେଇ ପୋଲିସ କି ଯେଉଁ ଦକ୍ଷ ଅଫିସର ଆମ ଓଡ଼ିଶାରେ ଅଛନ୍ତି, କାହିଁ ତାଙ୍କୁ ଏଇ ଛୋଟ ଛୋଟ କଥାରେ ତାଙ୍କୁ ପ୍ରେସର ରଖାଯାଉଛି? କାହିଁକି ତାଙ୍କୁ କୁହାଯାଉଛି have to dispose this case immediate effect? କାହିଁକି CTNSରେ ତାଙ୍କ ତୁରନ୍ତ ଆମର ନାଁ ଆସୁ, ଆମେ ବାହାଦୁରୀ ନେଇଯିବୁ, ସେଥିପାଇଁ ପୋଲିସ କାହିଁ ପ୍ରେସର ରଖାଯାଉଛି? ବାରମ୍ବାର ଆମେ କହିଛେ ଯେ ଗୋଟେ ଇନଭେଷ୍ଟିଗେସନ ୱିଙ୍ଗସ୍ ରହୁ, ସ୍ପେଶାଲ ୱିଙ୍ଗ ରହୁ, ସେ ପୋଲିସ ଅଫିସରକୁ 24 ଘଣ୍ଟା ତାକୁ ଖଟେଇଲା ପରେ ତାକୁ ସମୟ ପାଉନି ସେ କାମ କରିବା ପାଇଁ। ଏବଂ ପୋଲିସକି ଯେଉଁ ସୁବିଧା ସୁଯୋଗ ମିଳିବା କଥା ତା ମଧ୍ୟ ଏ ସରକାର ଦେଇପାରିଲେ ନାହିଁ। ପୂର୍ବ ସରକାର ବି ଦେଇନଥିଲେ, ଏ ସରକାର ବି ଦେଇନି। ତେଣୁ ପୋଲିସ ବିଭାଗଠୁ ଆମେ ଯେତେ ଆଶା ରଖୁଛେ ସେ ଅନୁସାରେ ଆମେ ତାଙ୍କୁ ୱେଲ୍ ଇକ୍ୱିପ୍ କରିପାରି ନାହିଁ, ଯାହାର ପରିଣାମ ହେଉଛି ଏଇ ଭିଡ଼ ହିଂସା। ହଣ୍ଡ ପୋଲିସ ନିଶ୍ଚିତ ଭାବରେ ସେ ଜାଗାରେ ଆକୁ କଣ୍ଟ୍ରୋଲ କରିପାରିଥାନ୍ତା, ଆମର ସମସ୍ତଙ୍କର ବିଶ୍ୱାସ ଅଛି। ଦ୍ୱିତୀୟରେ ଯେତେବେଳେ ଅନକଣ୍ଟ୍ରୋଲ ହେଲା, ସେମାନେ ଯେତେବେଳେ ମାଗିଛନ୍ତି ଏନଫୋର୍ସମେଣ୍ଟ, ତାଙ୍କୁ ଦିଆଗଲା ନାହିଁ। ଏବଂ ଯେତେବେଳେ ସେମାନେ ଜାଣୁଛନ୍ତି ଯେ ଆକୁ ହସ୍ପିଟାଲ ନେବା କଥା, ସେମାନେ ତାକୁ ଟ୍ରକରେ ହସ୍ପିଟାଲ ନେଉଛନ୍ତି, କାହା ହାତରେ? ଯେଉଁମାନେ ତାକୁ ବାଡ଼ଉଥିଲେ। ତେଣୁ ଇଏ ଅନେକ ଅସମାହିତ ପ୍ରଶ୍ନ ସେ ଜାଗାରେ ଅଛି, ଯାହାକି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସର୍ଟ ଆଉଟ୍ କରିପାରିବେ ନାହିଁ।
ଓକେ, जो कथा श्रीयुक्त चौधरी कहउचंती, ये प्रश्नर उत्तर मिलबार आवश्यकता अछि।
ଏବଂ ଆମକୁ କୋଉଠି ନା କୋଉଠି ଲାଗୁଛି।
काहिंकी चुप रहिले, काहिंकी फोर्स आसिलानी, काहिंकी तांकु गोटे खोला ट्रक भितर पकेकी नेई गले जो माने माड़ मारिथिले, ये तमाम प्रश्न आसुची। एवं आईजी को जेतबेले पचरा गला, क्राइम ब्रांच आईजी को सार्थक षडंगी को, जे जो माने उपस्थित पुलिस अगेंस्ट काहिंकी फौजदारी मामला हेलेनी, बड़ आश्चर्यजनक उत्तर थिला। से कहले काहिंकी तांको अगेंस्ट मामला हब, सेमाने रेस्क्यू करिछन। आज्ञा कोन रेस्क्यू कले? याठू बड़ आश्चर्यजनक उत्तर आउ किछि न होइपारे। ए रेस्क्यू कले, उपस्थित थिले, एटी माड़ होउची, विजुआल भी अछि, से रेस्क्यू कले, एभଳି रेस्क्यू कोन रेस्क्यू कले? आश्चर्यजनक उत्तर। लंबोदर बाबू, आपणଙ୍କ रिएक्शन हेबा ପାଇଁ ଚାହିଁବି। କ୍ରାଇମବ୍ରାଞ୍ଚ ତଦନ୍ତ ବାଟବଣା, ଘଣ୍ଟ ଘୋଡ଼ା ଯାଉଛି। ଏବେ ଆପଣଙ୍କ ପାଖରେ ଅପସନ୍ କୋର୍ଟକୁ ଯିବାର, ହାଇକୋର୍ଟକୁ ଯିବା ପାଇଁ, ନ୍ୟାୟ ପାଇଁ, ସିବିଆଇ ତଦନ୍ତ ପାଇଁ, ଆପଣମାନେ ହାଇକୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ଦିଟା ଜିନିଷ ଆମେ ଧରିକି ଅଛୁ। ଯେମିତି କ୍ରାଇମ ବ୍ରାଞ୍ଚ ତ ଅବଭିୟସଲି ବାଟବଣା, ସେଥିରେ ତ କିଛି ଡାଉଟ ହିଁ ନାହିଁ। ମାନେ ଏତେ ଗୁଡେ ଯୋଉଟା କୁହନ୍ତିନି ସିକ୍ୱେନ୍ସ ଅଫ ଇଭେଣ୍ଟ ହେଇଗଲାଣି, କ୍ରାଇମ ବ୍ରାଞ୍ଚ ଯୋଉ ଟାଇପର ଜିନିଷ ଗୁଡାକୁ ନେଇ ଚାଲିଛି, ଅବଭିୟସଲି ସେଥିରେ ଆମର ବିଲକୁଲ ଟ୍ରଷ୍ଟ ନାହିଁ, ରାଇଟ୍? ତ ବର୍ତ୍ତମାନ now we have two to three options, right? One is ମାନେ କୋର୍ଟ ତ ଅବଭିୟସଲି ଯିବୁ ହିଁ ଯିବୁ। We are in discussion with couple of people. ଯୋଉଟା ବେଷ୍ଟ ହବ ସେ ବେଷ୍ଟ, ସେ ସେଣିକି ଯିଏ ବି ହୁଅନ୍ତୁ, ରାଇଟ୍? ସମସ୍ତଙ୍କ ଉପରେ we will go ahead and will file PIL. ଯୋଉମାନେ ବି ଥିବେ, ମାନେ ଅଛନ୍ତି, ସୋ ଅବଭିୟସଲି ଆମେ ବି ସେଟା କରିକି ରଖିଛୁ କି କାହା କାହା ଅଗେନ୍ଷ୍ଟ ଆମେ PIL file କରିକି କୋଉ କୋଉ ଏଭିଡେନ୍ସ ସହିତ ଯାହା ବି ଆମ ପାଖରେ ଅଛି ଆମେ ତାକୁ ନେଇକି କରିବୁ, ଯୋଉଟା ଓପନ ପ୍ଲାଟଫର୍ମରେ ଅଛି ସେଇଟା। Plus we are in touch with NHRC as well, and NHRC ବି ଆସ୍ୟୋର କରିଛନ୍ତି, ରାଇଟ୍? ଯୋଉଟା ଆମେ ଡେଲିରେ ବି କପଲ ଅଫ ଟାଇମ୍ସ ମିଟ୍ କରିଛୁ, and I mean personally in touch with NHRC personnel, ଯୋଉ ତାଙ୍କ ସିନିୟର ରାଙ୍କରେ ଅଛନ୍ତି, ରାଇଟ୍? ସୋ ହି ଆସ୍ୟୋର୍ଡ ମି କି ନୋ ୱରିଜ, ଯୋଉଟା ବି ବେଷ୍ଟ ସପୋର୍ଟ ହବ at the national level we will give you, right? So ଆହୁରି ବି ଦି ତିନିଟା ଜିନିଷ ଅଛି ଯୋଉଟାକୁ ମୁଁ ଏଠି ଡିସକ୍ଲୋଜ କରିବିନି, ଯୋଉ ଯୋଉ ଆକ୍ସନେବଲ ଆମ ପାଖରେ ରଖିଛୁ ଆମେ ତାକୁ କରିବୁ। So we will do our best, ମାନେ ଯୋଉଟା କରିବା କଥା ଆମେ ନିଶ୍ଚିନ୍ତ କରିବୁ, ସେଥିରେ ପଛଘୁଞ୍ଚା ଦେବୁନି।
ଓକେ, ବହୁତ ବହୁତ ଧନ୍ୟବାଦ ଲମ୍ବୋଦର ବାବୁ। ଆପଣଙ୍କର ନ୍ୟାୟ ଲଢ଼େଇ ଏମିତି ଜାରି ରହୁ ଏବଂ ଆପଣମାନଙ୍କୁ ନ୍ୟାୟ ମିଳୁ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ, ପଏଣ୍ଟରେ ଲିଗାଲି ଏବଂ ତର୍ଜମା କରିକି ଆପଣ ମତ ରଖିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଅନୁରୋଧ କରିବି, ହାସଟ୍ୟାଗ ଦିଅନ୍ତୁ ଜଷ୍ଟିସ୍ ଫର୍ ସୌମ୍ୟ। ଏବଂ ଗୃହ ବିଭାଗର ଇଏ କାମ, ପୁଲିସ ଏଗେନଷ୍ଟରେ କାହିଁକି ଏଫଆଇଆର୍ ହେଇନି, କାହିଁକି ଭିଡ଼ ହତ୍ୟା ଲାଗିଲାନି, ଏସବୁ ଗୃହ ବିଭାଗ ତର୍ଜମା କରିବାର ଆବଶ୍ୟକତା ଅଛି, କାରଣ ସୌମ୍ୟଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଅଛି। ଜଷ୍ଟିସ୍ ଫର୍ ସୌମ୍ୟ ଏ ହାସଟ୍ୟାଗ ଦିଅନ୍ତୁ। ସମୟ ସାରିବା ଆଗରୁ ଆଜିର ମରମ କଥା ଉପରେ ନଜର ପକାଇବା। ଆଜିର ମରମ କଥାରେ ଅଛି ଆଜ୍ଞା, ଗୋଟେ ସମୟ ପରେ ବନ୍ଧୁତାକୁ ଆଉ ଜତେଇବାକୁ ପଡ଼େ ନାହିଁ। ଖାଇଛୁ ନା ନାହିଁ, ମେଡ଼ିସିନ ଖାଇଲୁଣି ନା ନାହିଁ, ନିଜ କେୟାର ନେ, ଏଇ ପ୍ରଶ୍ନ ଭିତରେ ହିଁ ଲୁଚି ରହିଥାଏ ପ୍ରକୃତ ଫ୍ରେଣ୍ଡସିପ୍। କେବଳ ବୁଝିବା ଦରକାର। ଜୟ ଶ୍ରୀ ଜଗନ୍ନାଥ।